ବିଶ୍ୱାସ ଏବଂ ଭରସା ଦେଇ ଓଡ଼ିଶାକୁ ଫୋକସ୍ କରୁଛନ୍ତି। ସମ୍ଭାବନା ରାଜ୍ୟ ହିସାବରେ ଅନେକ ସମୟରେ ଆମକୁ ଗୁରୁତ୍ୱ ଆରୋପ କରୁଛନ୍ତି, ଦିଗ୍ଦର୍ଶନ ମଧ୍ୟ ଦେଇଛନ୍ତି। ଆଉ ବିକାଶ କ୍ଷେତ୍ରରେ ପ୍ରତ୍ୟେକ ଅସ୍ମିତା ଓ ଆତ୍ମନିର୍ଭରତାର ଏକ ବଡ଼ ପ୍ରଭାବ ଆଜି ଓଡ଼ିଶା ଉପରେ, ଓଡ଼ିଆଙ୍କ ଉପରେ ପଡ଼ିବାରେ ଆରମ୍ଭ ହେଇଛି। ସାହିତ୍ୟ ହେଉଛି ସମାଜର ଦର୍ପଣ। ସମାଜ, ଜୀବନ, ବ୍ୟକ୍ତି ଚରିତ୍ର ବ୍ୟବସ୍ଥାକୁ ନେଇ ନିଶ୍ଚିତ ଭାବରେ ସାହିତ୍ୟ ସୃଷ୍ଟି ହୋଇଥାଏ। ଜଣେ ସତ୍ ସାହିତ୍ୟିକ ସମାଜର ଅଘୋଷିତ ବ୍ୟବସ୍ଥାପକ, କାରଣ ସେ ହିଁ ସମାଜର ସଂସ୍କାର, ସଂଶୋଧନ, ଗୁଣାତ୍ମକ ପରିବର୍ତ୍ତନ ଓ ମାନବିକତାର ପ୍ରତିଷ୍ଠା ପାଇଁ ସିଏ ହିଁ ଆଗଭର ହେଇକି ଆସିଥାଏ ଏବଂ ତା କଲମ ଉପରେ ତା ଶକ୍ତିକୁ ସେ ପ୍ରଦର୍ଶନ କରି ଲୋକଙ୍କ ପାଖରେ ପହଞ୍ଚାଇ ପାରିଥାଏ। ସାରା ଦେଶରେ ଏହି ଏବଂ ଆମ ଓଡ଼ିଶାରେ ଯେଉଁ ପରିବର୍ତ୍ତନର ଗୋଟେ ଆଜି ଲହର ଦେଖିବା ପାଇଁ ଆସୁଛି, ସବୁ କ୍ଷେତ୍ରରେ ପରିବର୍ତ୍ତନ ଆପଣମାନେ ବି ଅନୁଭବ କରିପାରୁଥିବେ। ସେଥିପାଇଁ ଟେକ୍ନୋଲୋଜି କ୍ଷେତ୍ରରେ ଗୋଟେ ବିରାଟ ଯେଉଁ ପରିବର୍ତ୍ତନ ହେଉଛି, ଆଜି ଆମର ଚିରାଚରିତ ସାମାଜିକ ଚଳଣିରେ ବ୍ୟାପକ ଭାବରେ ଏହା ଏକ ବଡ଼ ପରିବର୍ତ୍ତନ ଆଜି ଆଣିଦେଇଛି। ତେଣୁ ସାହିତ୍ୟରେ ଇଏ ପରିବର୍ତ୍ତନ ପ୍ରତିଫଳିତ ମଧ୍ୟ ହେବ ବୋଲି ମୁଁ ନିଶ୍ଚିତ ଭାବରେ ଆଶା କରିବି। ଆମ ସମୟରେ ସାହିତ୍ୟିକମାନଙ୍କର ଆଗରେ ବହୁତ ବଡ଼ ଗୋଟିଏ ଚ୍ୟାଲେଞ୍ଜ ଅଛି, ଆହ୍ୱାନ ଅଛି। ପ୍ରତିକୂଳତାକୁ ଲଙ୍ଘନ କରି, ଅବ୍ୟବସ୍ଥାକୁ ବିରୋଧ କରି, ସଂସ୍କାର ସାଂସ୍କୃତିକ ଚେତନାର ସମର୍ଥନ କରି, ସର୍ବୋପରି ସତ୍ୟ, ଶିବ, ସୁନ୍ଦରର ଜୟଗାନ କରିବା ହେଉଛି ଆଜିର ସାହିତ୍ୟିକଙ୍କର ଆମର ବଡ଼ ଆଭିମୁଖ୍ୟ। ମୋର ଆଶା, ଆମର ସାହିତ୍ୟିକମାନେ ଏ ଦିଗରେ ଯଥେଷ୍ଟ ଉନ୍ମୁଖ ହେବେ। ସାହିତ୍ୟ ଉତ୍ସବର ଏପରି ସୁଯୋଗମାନ ସୃଷ୍ଟି କରୁଛି, ଯେଉଁଠାରେ ଦେଶର ବିଭିନ୍ନ ସ୍ଥାନରୁ, ବିଭିନ୍ନ ଭାଷାରୁ ଲେଖକମାନେ ଯୋଗଦେଇ ପରସ୍ପର ମଧ୍ୟରେ ମତ ବିନିମୟ କରିବା ସହିତ ନୂତନ ସୃଷ୍ଟି ସନ୍ଧାନରେ ସେମାନେ ଉତ୍ସାହିତ ମଧ୍ୟ ହେଉଛନ୍ତି।